ପୂଜ୍ୟ ଶିକ୍ଷକ ସମାବେଶ ସମ୍ପ୍ରତି ହୋଇଛି ସରସ। ଏହାର ଉଦ୍ଦେଶ୍ୟ ନିଶ୍ଚିତ, ସ୍ଥିର କରିଣ ସୁପଣ୍ଡିତ। ବନ୍ଧୁଙ୍କ ମିଳନ ଉତ୍ସବ ପ୍ରକାଶେ ଲୁକାୟିତ ଭାବ। କେବଳ ଭଜିତି ମାଧ୍ୟମ ସୃଜିଣ ବିବିଧ ରକମ। କଥା ପ୍ରସଙ୍ଗରେ ରଚନା ହେବ ନିଶ୍ଚୟ ସଦ୍ଭାବନା। ଗୁରୁ ଶିଷ୍ୟର ପରମ୍ପରା ଝରାଇ ଶ୍ରାବଣର ଧାରା। ପରମ ସାଧକ ଶିକ୍ଷକ, ଭକତ ଶିଷ୍ୟର ରକ୍ଷକ। ଉନ୍ନତ ମାନର ଧାରଣା ନ କରେ କେବେ ବାଟବଣା। ଆୟୋଜନେ ଆନନ୍ଦର ରବ ରଖିବା ଉତ୍କଳ ଗୌରବ। ସରବ ଦୁଃଖରେ ସରବେ ମିଶି ନିଜର ଅନୁଭବେ। ଦୂରିତ କର ପର ପୀଡ଼ା ପ୍ରଦାନ କରିଣ ବଢ଼ା। ମଧୁ ମଧୁରେ ମଧୁରିମା ବଢ଼ଇ ଶିକ୍ଷକ ମହିମା। ହଇଲେ ନିର୍ଲୋଭ ସନ୍ନ୍ୟାସୀ, ଅଜ୍ଞାନ ତିମିର ବିଧ୍ୱଂସୀ। ମିଳନେ ତରି ପରାକାଷ୍ଠା ଅକ୍ଷୁଣ୍ଣ ରଖି ସତ୍ୟନିଷ୍ଠା। ଭୁଲ ନାହିଁ ଯେ ଭବିଷ୍ୟ ନିଧି କରି ଅନ୍ତଃକରଣ ଶୁଦ୍ଧି। ମିଳନେ ଦର୍ଶନେ ଲବଣୀ ପାଇଣ ନେବ ହୃଦ କିଣି। କ୍ଷମଳା ବିଦ୍ୟାଳୟ ଜ୍ୟୋତି ସଭିଙ୍କୁ ଆଣିଛି ପାଛୋଟି। ଆୟୋଜନକୁ ଧନ୍ୟବାଦ ମନେ ରଖି ହର୍ଷ ନିନାଦ। ନାମଟି ଅଟଇ ପ୍ରଦୀପ, ଜାଳୁଛନ୍ତି ଅଶେଷ ଦୀପ। ଗବେଷକ ବ୍ୟକ୍ତିରେ ଗଣା, ଶିକ୍ଷାରେ ଦିଅନ୍ତି ପ୍ରେରଣା। ଯୁଗ ଯୁଗକୁ ଯୁଗ ଥାଉ ଭାବ, ଦୟା କରନ୍ତୁ ପଦ୍ମନାଭ।
ଖବର ଆସିଲା, ମୟୂର ନାଚିଲା, ନୂପୁରର ତାଳେ ଛମ୍ ଛମ୍, ନୂପୁରର ତାଳେ ଛମ୍ ଛମ୍। ବେଙ୍ଗୁଲି ଗାଇଲା ମଙ୍ଗଳ ଗୀତିକା, ବେଙ୍ଗୁଲି ଗାଇଲା ମଙ୍ଗଳ ଗୀତିକା। ଅତିଥି ଘେନ ସ୍ୱାଗତମ୍, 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 ସ୍ୱାଗତମ୍।
ସମସ୍ତଙ୍କୁ ମୋର ପ୍ରଣାମ, ଆନ୍ତରିକ ଶୁଭେଚ୍ଛା ଏବଂ ଅନ୍ତରରୁ ଅଭିନନ୍ଦନ ଜ୍ଞାପନ କରୁଛି। ବହୁ ବାଧାବିଘ୍ନ ସତ୍ତ୍ୱେ ସଂଘ ଆଜି ପଞ୍ଚମ ବର୍ଷରେ ପଦାର୍ପଣ କରିଛି। ସେଥିପାଇଁ ଏ ଅଞ୍ଚଳର ସମସ୍ତ ଶିକ୍ଷକ, କର୍ମଚାରୀ ତଥା ଉପଦେଷ୍ଟା ମଣ୍ଡଳୀକୁ ମୋର ଗଭୀରତମ ଅନ୍ତରରୁ ଅଭିନନ୍ଦନ ତଥା ପ୍ରଣାମ ଜଣାଉଛି। ଆପଣମାନଙ୍କର ସଦିଚ୍ଛା, ପ୍ରେରଣା ଏବଂ ମାର୍ଗଦର୍ଶନ ସର୍ବଦା ଆମ ସଂଘ ପାଇଁ ଜାରି ରହିଥାଉ।
ମାଧ୍ୟମିକ ସ୍ତରୀୟ ଶିକ୍ଷକ ଓ କର୍ମଚାରୀ ସଂଘ ଖମାର ଜୋନ୍ର ପଞ୍ଚମ ବାର୍ଷିକ ବନ୍ଧୁ ମିଳନ ଉତ୍ସବ ଆୟୋଜିତ ଏହି ମହାର୍ଘ ଭେଟଭାଟ ଅବସରରେ ମୁଁ ଅମିତାଭ ଦ୍ୱିବେଦୀ ବାର୍ଷିକ ବିବରଣୀ ପାଠ କରୁଛି। ଆଜିର ମାସର ଠିକ୍ 4 ବର୍ଷ ତଳେ ଆମ ଅଞ୍ଚଳର 15ଟି ହାଇସ୍କୁଲକୁ ନେଇ ଗଢ଼ି ଉଠିଥିବା ଏଇ ଛୋଟ ପ୍ରୟାସ ଆଜି ପଞ୍ଚମ ବର୍ଷରେ ପାଦ ଥାପିଛି। ଏହି ମହାନ ଭବ୍ୟ କାର୍ଯ୍ୟକ୍ରମର କର୍ଣ୍ଣଧାର ତଥା ସୂତ୍ରଧର ଥିଲେ ତତ୍କାଳୀନ ଉତ୍କଳମଣି ଗୋପବନ୍ଧୁ ଉଚ୍ଚ ବିଦ୍ୟାପୀଠର ଖମାରର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବିଜୟ କୁମାର ନନ୍ଦ ମହୋଦୟ। ତାଙ୍କର ଏହି ଅମ୍ଳାନ କୃତି ଆଜି ଛୋଟ ଦୀପ ହୋଇ ଏହି ଅଞ୍ଚଳର ଆଲୋକ ପ୍ରଦାନ କରିବା ସ୍ୱରୂପ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀମାନଙ୍କୁ ଏକଜୁଟ କରିବାରେ ସଫଳ ହୋଇପାରିଛି।
କର୍ମଚାରୀ ସଂଘର ବନ୍ଧୁ ମିଳନ ଉତ୍ସବର ସଭାପତି ମହୋଦୟ, ମଞ୍ଚାସୀନ ସମ୍ମାନୀୟ ଅତିଥିଗଣ, ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟ, ମହୋଦୟା, ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ କର୍ମଚାରୀ, ଶିକ୍ଷା କର୍ମଚାରୀ ବନ୍ଧୁଗଣ, ମୋର ମଞ୍ଚାସୀନ ଏଇ ସଂଘର କର୍ମକର୍ତ୍ତା ବୃନ୍ଦ, ମୁଁ ଆଜି ଆପଣଙ୍କ ମାନଙ୍କ ସାମ୍ନାରେ ବିଗତ ବର୍ଷ ମୋର ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ମୁଁ ଉପସ୍ଥିତ ନଥିଲି। ଆମର କର୍ମକର୍ତ୍ତା ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ହିସାବ ଦେଇଛନ୍ତି। ତଥାପି ମୁଁ ପୁନର୍ବାର ଆପଣମାନଙ୍କୁ ବିଗତ ବର୍ଷକୁ ନେଇ ସମ୍ୟକ ହିସାବ ସୂଚନା ଦେଇ ଚଳିତ ବର୍ଷର ହିସାବକୁ ମୁଁ ଉପସ୍ଥାପନ କରିବି।
ଏବଂ ତା ସହିତ ଅଭିନନ୍ଦନ କରୁଛି, ସ୍ୱାଗତ କରୁଛି ଆମ ଖମାର ଅଞ୍ଚଳରୁ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ଖେଳ ଶିକ୍ଷକ ବା ବିଦ୍ୟାଳୟର ବିଭିନ୍ନ କର୍ମଚାରୀ ଏବଂ ଏଠାରୁ ଅନ୍ୟ ଜାଗାକୁ ପ୍ରମୋସନ।
ଆପଣମାନେ ସମସ୍ତେ ଆଜି ପହଞ୍ଚିଛନ୍ତି ପାଦସ୍ପର୍ଶରେ। ଅହଲ୍ୟା ସେଦିନ ଯେମିତି ରାମଙ୍କର ପାଦସ୍ପର୍ଶରେ ମୁକ୍ତି ଲାଭ କରିଥିଲା, ସେମିତି ଅନୁଭବ କରୁଛି ଯେ ଆଜି ଆମ ବିଦ୍ୟାଳୟ ନିଶ୍ଚିତ ରୂପେ କୃତଜ୍ଞ ହେଇଛି ଏବଂ ଉଛୁଳି ପଡୁଛି। ଏଇଟା ଅତି ଖୁସିର କଥା।
ନିବେଦନ କରିବେ, ଗୋଟେ ଡେମୋକ୍ରାଟିକ୍ ସେଟଅପ୍ରେ କାମ କରନ୍ତୁ। ଆଉ ଗୋଟେ କଥା ହେଉଛି, ଆପଣମାନଙ୍କ ଭିତରେ ମତ ପାର୍ଥକ୍ୟ ହେଇପାରେ, କିନ୍ତୁ ଟିମ୍ ସ୍ପିରିଟ୍ରେ ଆମେ କାମ କରିବା, ଏଇଟା ଗୋଟେ ବଡ଼ କଥା ଅଛି। ଆଉ ସବୁବେଳେ ମନେ ରଖିଥିବେ ଗୋଟେ କଥା, ଆମେ ପ୍ରଫେସନାଲ, ମୁଁ ଗତ ବର୍ଷ ଏ କଥା ବି କହିଥିଲି, ଆଜି ବି କହୁଛି, ପ୍ରଫେସନାଲ ରାଇଭାଲରିଟା ଆମ ଅଜାଣତରେ କେତେବେଳେ କେତେବେଳେ ଡେଭଲପ ହେଇଯାଏ। ପେଶାଗତ ଶତ୍ରୁତା, ଏଇ ଯୋଉ ପ୍ରଫେସନାଲ ରାଇଭାଲିଟିଟା ବେଳେବେଳେ ସ୍କୁଲ ଆଟମୋସ୍ଫିୟର ନଷ୍ଟ କରିବା ସହିତ ଆମର ଜୀବନ ଜୀବିକାକୁ, ଆମ ପରିବାରକୁ ବି ନଷ୍ଟ କରୁଛି। ତାକୁ ମୁଁ ଆପଣମାନେ ବିନମ୍ର ନିବେଦନ କରିବି, ଆପଣମାନେ ସେ ପ୍ରଫେସନାଲ ରାଇଭାଲିଟିଠାରୁ ଦୂରେଇ ରୁହନ୍ତୁ। ଆଉ ଏଇ ସଂଗଠନ ଆଜି ପଞ୍ଚମ ବର୍ଷରେ ପଦାର୍ପଣ କରିଛି। ଆଉ ଯେଉଁ ସଂଖ୍ୟା 15ଟି ସ୍କୁଲର, ଆମେ 10 10 ଜଣ ଆଭରେଜ ହେଲେ 10 10 ଖମାର ସ୍କୁଲରେ 15, 17, 18 ଜଣ ହେଲେଣି। ଯଦି ଆମେ ପାଖାପାଖି 170 80 ସଂଖ୍ୟା ୟାର ହେବା ଉଚିତ। 170 ସଂଖ୍ୟା, 80 ସଂଖ୍ୟାରୁ ଆମେ ହିସାବ କଲେ 70 80 ଜଣ ମାତ୍ର ଏଠି ବସିଛନ୍ତି। ତେଣୁ ସାର୍ କହୁଥିଲେ ଯେ ହେଡ୍ ସାର୍ କ'ଣ କରୁଛନ୍ତି, ତାଙ୍କ ଷ୍ଟାଫ୍ କ'ଣ ଷ୍ଟ୍ରକ୍ଚର ଦେଇପାରୁନାହାନ୍ତି, ତାଙ୍କ ଷ୍ଟାଫ୍ ଗୋଟେ ଇନଷ୍ଟ୍ରକ୍ସନ ଦେଇପାରୁନାହାନ୍ତି, all are obliged to come to and attend to this get together. କାହିଁକି ମାନିବା ନାହିଁ ଆମେ? ମୁଁ ବିଶେଷ କରି 15ଟି ସ୍କୁଲର ପ୍ରଧାନ ଶିକ୍ଷକ ଭାଇମାନେ ନିବେଦନ କରିବି, ଆପଣମାନେ ଆପଣ ଷ୍ଟାଫ୍ ମାନଙ୍କ ଭିତରେ କଥା ହେଇ ୟାର ମହତ୍ଵ ଉଦ୍ଦେଶ୍ୟକୁ ବୁଝନ୍ତୁ। ୟାର ମହତ୍ଵ ଉଦ୍ଦେଶ୍ୟ ଗୋଟେ ଡେଲିସିୟସ୍ ମିଲ୍ ନୁହେଁ। ୟାର ମହତ୍ଵ ଉଦ୍ଦେଶ୍ୟ ହେଉଛି ଆମ ଭିତରେ ପରସ୍ପର ସହଯୋଗିତା ବଢୁ, ସହଭାଗିତା ବଢୁ, ଭାଇଚାରା ବଢୁ। ଆଉ so far as professional development of professional skill is concerned, ଆମର ଯଦି ପେଶାଗତ ଦକ୍ଷତା ବୃଦ୍ଧି କରିବାର ଅଛି, ଆମ ଭିତରେ କୋ ରିଲେସନ ହଉ। ମୁଁ ନିବେଦନ କରିବି ଆପଣମାନଙ୍କୁ, ଆପଣମାନେ ବହୁ ନ୍ୟୁ କମର୍ସ ଆସିଛନ୍ତି, ନୂଆକିରି ରିକ୍ରୁଟମେଣ୍ଟ ହେଇଛନ୍ତି, ଆପଣମାନଙ୍କୁ welcome କରିବୁ। ଆପଣମାନେ ନିଜର ମେଧା ବଳରେ, ନିଜର ଯୋଗ୍ୟତା ବଳରେ ଆପଣମାନେ ଷ୍ଟାଫ୍ ସିଲେକ୍ସନ ଏବଂ ଷ୍ଟେଟ୍ ସିଲେକ୍ସନ ବୋର୍ଡକୁ ଫେସ୍ କରିକି ଆସିଛନ୍ତି, ଆପଣଙ୍କୁ welcome କରୁଛି। ଆମେ ପୁରାତନ ଛାତ୍ର ଶିକ୍ଷକମାନେ ବି ଅଛନ୍ତି ଆପଣମାନଙ୍କ ବଡ଼ ଭାଇ ହିସାବରେ, ଆମେମାନେ ବାହାରେ ବି ଆପଣ ଗୁରୁଜନ ହିସାବରେ ଅଛୁ। ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, you try to excel your professional talent. ଆପଣମାନଙ୍କୁ ନିବେଦନ କରିବି ଯେ ଆପଣମାନେ ନିଜ ନିଜର ପେଶାଗତ ଦକ୍ଷତାକୁ ବୃଦ୍ଧି କରନ୍ତୁ ଡେ ବାଇ ଡେ। କେବଳ ଆପଣମାନଙ୍କର ଇଣ୍ଟରେଷ୍ଟ ଯଦି ସେଥିରେ ଟିକେ ଲଗେଇଦେବେ, ultimately that will be explored. ନିଶ୍ଚିତ ଭାବରେ ସେ ବହୁତ ତ୍ୱରାନ୍ୱିତ ହେବ। କାହିଁକିନା ସେଇ ସ୍କୁଲ ଭଲ ଯୋଉଠି ଭଲ ଶିକ୍ଷକ ଥାଆନ୍ତି, ସେଇ ଡାକ୍ତରଖାନା ଭଲ ଯୋଉଠି ଗୋଟେ ଯୋଡ଼େ ବି ଭଲ ଡାକ୍ତର ଥାଆନ୍ତି, ପେସେଣ୍ଟ ସେଠି ଟାଣି ହେଇକିରି ଯିବେ। ତେଣୁ ଖାଲି ଭଲ, ଆଜି ସରକାର ରୂପାନ୍ତରୀକରଣ କରିଦେଇଛନ୍ତି, ଟ୍ରାନ୍ସଫର୍ମେସନ କରିଦେଇଛନ୍ତି, ଚକାଚକ ବିଲ୍ଡିଂ ହେଇଛି, ଅମୁକ ହେଇଛି, ସବୁ ହେଇଛି, କିନ୍ତୁ ସେଥିପାଇଁ ପୋଟେନ୍ସିଆଲିଟି ଟିଚର ଥିବା ଦରକାର। Having the potency, we should be equipped with. ଯୋଉ ଟିଚର୍ସ ଆଜି ନୂଆ ନୂଆ ଡିଭାଇସ୍ ବାହାରିଛି, ସ୍ମାର୍ଟ ବୋର୍ଡ ଆସିଛି, ଆପଣଙ୍କ ପ୍ରୋଜେକ୍ଟର ବସିଲାଣି, ଯାହା ଯାହା ଦୁନିଆ ଦୁନିଆ ଡିଭାଇସ୍ ଦେଇଛନ୍ତି। କିନ୍ତୁ ମୁଁ ଭାବୁଛି ତ ଟିଚରଙ୍କର ଭୂମିକା, that the role of a teacher cannot be replaced by any sorts of devices that the government or any technology has produced so far. ଯେତେ ନୂଆ ନୂଆ ଡିଭାଇସ୍ ବାହାରିଛି, ଶିକ୍ଷକଙ୍କର ଭୂମିକା କେହି ତୁଲେଇ ପାରିବେ ନାହିଁ।
ତେଣୁ ମୁଁ ନିବେଦନ କରି ମୋ ଭାଇ ଭଉଣୀମାନଙ୍କୁ, ଆପଣମାନେ ନିଜ ନିଜର ପୋଟେନ୍ସିକୁ ଡେଭଲପ୍ କରନ୍ତୁ, ପୋଟେନ୍ସିକୁ ଡେଭଲପ୍ କରନ୍ତୁ। ଆଜି ସେ ଯୋଉଠି ଥିଲେ ବି ଆପଣମାନେ ଗୁଣି ଗୁଣି ଚିହ୍ନେ ଗୁଣିଆ ଏବଂ ଯୋଉଠି ଗୁଣି ସର୍ବତ୍ର ପୂଜ୍ୟତେ, ଆପଣଙ୍କୁ ସବୁଠି ପୂଜା ପାଇବେ। ତେଣୁ ମୁଁ ଆପଣ ଭାବନ୍ତୁ ନାହିଁ ଆମେ ଖମାର ଅଞ୍ଚଳରେ ଅଛୁ କି ପାଳଲହଡା ନିପଟ ଅଞ୍ଚଳରେ ଅଛୁ, ଆମକୁ କିଏ ଚିହ୍ନିବେ। ସେ କଥା ଭୁଲଟେ ଭୁଲ ଭାବନ୍ତୁ ନାହିଁ। ଆମର ସମସ୍ତଙ୍କର ନିଜର ନିଜର ଗୋଟେ ଆଇଡେଣ୍ଟିଫିକେସନ ଆମେ ତିଆରି କରିବା ଯେ ଅମୁକ ସାର୍ ଅମୁକ ସ୍କୁଲରେ ଅଛନ୍ତି, ଅମୁକ ମ୍ୟାଡ଼ାମ ଅମୁକ ସ୍କୁଲରେ ଅଛନ୍ତି, he or she has got this potency. ତେଣୁ ମୁଁ ନିବେଦନ କରିବି, ଆପଣମାନେ ପିଲା ଆପଣମାନଙ୍କର ଗୁଣଗାନ, ଆପଣମାନଙ୍କର ଯଶ ସବୁ ପ୍ରଚାର କରିବେ ହିଁ ପିଲାମାନେ। ଯେ ପକ୍ଷୀ ଉଡ଼େ ଯେତେ ଦୂର, ସେ ଜାଣେ ତାହାର ବ୍ୟବହାର। ତେଣୁ ମୁଁ ଆପଣମାନଙ୍କର ପିଲାମାନେ ଆପଣମାନଙ୍କର ବେଷ୍ଟ ହେଉଛନ୍ତି ପ୍ରଚାରକ। ଆଉ ଆପଣଙ୍କୁ ନିବେଦନ କରିବି, ଆପଣମାନେ ସନ୍ଧ୍ୟାବେଳେ ନିଜେ ନିଜେ ହୋମ୍ ଟାସ୍କ ଟିକେ କରନ୍ତୁ, ତା ପରଦିନ କ୍ଲାସକୁ ଯାଆନ୍ତୁ, ପ୍ରଫେସନାଲି ସ୍କିଲ୍ କରନ୍ତୁ, ଗ୍ରୋ କରନ୍ତୁ, ଆପଣମାନଙ୍କ ଲମ୍ବା ଭବିଷ୍ୟତ ଅଛି।
ସଦ୍ବୁଦ୍ଧି ଏବଂ ସତ୍ ମାର୍ଗରେ ଆମେ ସମସ୍ତେ ଏକତ୍ରିତ ହୋଇପାରିବା, ଏଇ ଭାବ ଯଦି ରହିବ ତାହେଲେ ନିଶ୍ଚିନ୍ତ ଆମର ଏଇ ଅନୁଷ୍ଠାନ ସୁଦୂର ପ୍ରସାରୀ ହେବ, ଆଗକୁ ଆଗକୁ ଆହୁରି ଆଗେଇ ଯିବ। ଏଇ ଅନୁଷ୍ଠାନର ଗୋଟେ ମହତ ଉଦ୍ଦେଶ୍ୟ ରହିଛି। ସେ ମହତ ଉଦ୍ଦେଶ୍ୟ ନେଇ ଯଦି ଆମେ କାର୍ଯ୍ୟ କରିବା, ଏହାର ଯେତେ ପ୍ରତିବନ୍ଧ ହେଲେ ମଧ୍ୟ, ଯେତେ ପ୍ରକାର ବାଧାବିଘ୍ନ ହେଲେ ମଧ୍ୟ ଏ ଅନୁଷ୍ଠାନକୁ କେହି ଆଉ ବନ୍ଦ କରିପାରିବେ ନାହିଁ। ଏ ଅନୁଷ୍ଠାନ ସେହିପରି ଦ୍ରୁତଗତିରେ ଆଗେଇ ଚାଲିବ। ସମସ୍ତଙ୍କୁ ନେଇ, ସାଧୁବାଦ ନେଇ, ସମସ୍ତଙ୍କର ଆତ୍ମାକୁ ନେଇ ଏ କାର୍ଯ୍ୟକ୍ରମ ଆଗେଇ ଚାଲିବ।
ଧନ୍ୟବାଦ ସାର୍।
ଯେ ଆମେ ଯେତେବେଳେ କାର୍ଯ୍ୟକ୍ରମ ଆସୁଛେ, ଗୋଟେ ମହତ୍ କାର୍ଯ୍ୟକ୍ରମ, ଏଇ କାର୍ଯ୍ୟକ୍ରମକୁ ଯେତେବେଳେ ଆସୁଛେ, ମୁଁ ଭାବୁଛି ଏଇଟା ମୋର ବ୍ୟକ୍ତିଗତ ମତ, ଆମେ ମନ ଭିତରେ କୌଣସି କାମନା କି କୌଣସି ଭାବନା ନ ରଖିକି ଏଠି ଆସି ଏକତ୍ରିତ ହେଇ ପରସ୍ପର ଭିତରେ ଭାବର ଆଦାନ ପ୍ରଦାନ କରି ଭଲ ମନ୍ଦ ସୁଖ ଦୁଃଖ ଭିତରେ କିଛି ସମୟ କଟେଇକିରି ଯିବା, ଏଇଟା ହେଉଛି ଅତି ଆନନ୍ଦର କଥା। ଏବେ ଯେମିତି ଆମର ପ୍ରଦୀପ ଭାଇ ଖମାର ହାଇସ୍କୁଲ ପ୍ରଧାନ ଶିକ୍ଷକ କହୁଥିଲେ, ଆପଣମାନେ ସମସ୍ତେ ଜାଣନ୍ତି, ଏଇଟା କହିବା ନୂଆ କଥା ନୁହେଁ ଯେ ବର୍ତ୍ତମାନ ସମୟରେ ଆମମାନଙ୍କ ପାଇଁ ସମୟ ନାହିଁ, ଅର୍ଥାତ୍ ଅବସର ନାହିଁ। ଯେକୌଣସି ସମୟରେ ଆସୁଛି ଚିଠି, ମେସେଜ ଆସୁଛି ଯେ ଏଇ ସମୟରେ ଏଇଆ କର, ସେଇଆ କର, କାଲିକି ଆଟେଣ୍ଡ କର ଟ୍ରେନିଂ, କାଲିକି ମିଟିଂ ଆଟେଣ୍ଡ କର, କାଲି ଏଇଆ ପଠା, ସେଇଆ ପଠା। ତେଣୁ କେବଳ ପ୍ରଧାନ ଶିକ୍ଷକ ନୁହେଁ, ସମସ୍ତ ଶିକ୍ଷକ ତଥା କର୍ମଚାରୀମାନଙ୍କ ପାଇଁ ମଧ୍ୟ ଟାସ୍କ ରହୁଛି। ତେଣୁ ସମୟ ଆମ ପାଇଁ ସେମିତି ମିଳୁନି। ଏଇ ଗୋଟିଏ ଦିନ, ଗୋଟିଏ ବର୍ଷ ପାଇଁ ଆମେ ସମସ୍ତେ ସମୟ ଦଉ, ଏଇଠି ଆମେ ଲିଜର ନଉ, ଆମେ ମାନସିକତା ଭିତରେ ଶାନ୍ତି ଭିତରେ ଗୋଟିଏ ଦିନ କାଟିକିରି ଯାଉ। ଏବଂ ଶେଷରେ ମୁଁ ଆଗାମୀ 2024 ମସିହା ପାଇଁ ଅଗ୍ରିମ ସମସ୍ତଙ୍କୁ ନୂତନ ବର୍ଷର ଅଭିନନ୍ଦନ ଜ୍ଞାପନ କରୁଛି। ଏଇ ବର୍ଷଟି ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧିର ବର୍ଷ ହେଉ। ଜୟ ହିନ୍ଦ।
ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥम्। ଆଜିର ଏହି ପବିତ୍ର ମାଧ୍ୟମିକ ସ୍ତରୀୟ ଶିକ୍ଷକ କର୍ମଚାରୀ ସଂଘ ପଞ୍ଚମ ବର୍ଷ ବନ୍ଧୁ ମିଳନ ଅବସରରେ ଉପସ୍ଥିତ ସମ୍ମାନିତ ଅତିଥି, ମୁଖ୍ୟ ଅତିଥି ଏବଂ 15ଟି ବିଦ୍ୟାଳୟରୁ ଆସିଥିବା ସମସ୍ତ ଶିକ୍ଷକ ଭାଇ ଭଉଣୀ ସମସ୍ତଙ୍କୁ ମୋର ନମସ୍କାର।
ଗଣଶିକ୍ଷା ବିଭାଗ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ଧନ୍ୟବାଦ ପର୍ବକୁ ପରିସମାପ୍ତି କରୁଅଛି। ଜୟ ହିନ୍ଦ।